ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି କି 6 ତାରିଖରେ ଆପଣମାନଙ୍କୁ ଟଙ୍କା ଦିଆଯାଉଛି। ଯେତେ ବି ବାକି ରହିଯିବା ଯେତେ ବି ଲୋକମାନେ ଅଛନ୍ତି, ସେ ସମସ୍ତଙ୍କୁ 6 ତାରିଖରେ ଦିଆଯିବ ଏବଂ ମାର୍ଚ୍ଚ 6 ତାରିଖରେ ଦିଆଯିବ ଏବଂ 8 ତାରିଖରେ ମଧ୍ୟ ଆପଣମାନଙ୍କୁ ଦିଆଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ଆପଣମାନଙ୍କୁ ଟଙ୍କା ଦିଆଯାଇଥିଲା, ଚତୁର୍ଥ ଫେଜ୍ ଆପଣମାନେ ପାଇଥିଲେ। ବହୁତ ଲୋକମାନେ ପାଖାପାଖି କେତେ ଲୋକମାନେ ପାଇଥିଲେ? 18 ଲକ୍ଷ ମହିଳାମାନେ ପାଇଥିଲେ। କିନ୍ତୁ 2 ଲକ୍ଷ ମହିଳାମାନଙ୍କର କୌଣସି କାରଣ ଭୁଲ ଥିବା ଯୋଗୁଁ ବା NPCI ସେମାନଙ୍କ ରିଜେକ୍ଟେଡ୍ ଥିବା ଯୋଗୁଁ, DBT active ନଥିବା ଯୋଗୁଁ ସେମାନେ କୌଣସି ପ୍ରକାର ବିଷୟଟା ପାଇନଥିଲେ। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି ମାର୍ଚ୍ଚ 6ରେ ଆପଣମାନେ କ'ଣ ପାଇବା ପାଇଁ ଯାଉଛନ୍ତି, କେଉଁମାନଙ୍କୁ ଦିଆଯିବ ଏବଂ ତା ସହିତ ମାର୍ଚ୍ଚ 8ରେ ମଧ୍ୟ ଆପଣମାନଙ୍କୁ କ'ଣ ଦିଆଯିବ ଏବଂ ମାର୍ଚ୍ଚ 31ରେ କ'ଣ ଅଛି, ଏ ସମସ୍ତ ବିଷୟରେ ଆପଣମାନେ ଏହି ଭିଡ଼ିଓକୁ ପାଇପାରିବେ। ଏବଂ ଯେଉଁମାନଙ୍କ ମଧ୍ୟ ରିଜେକ୍ଟେଡ୍ ହେଇଯାଇଛି, ସେମାନେ ଦୟାକରି ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏବେ ଆପଣମାନଙ୍କୁ ଟଙ୍କାଟା ଦିଆଯିବ। ତ ଆପଣମାନଙ୍କର ଯଦି ରିଜେକ୍ଟେଡ୍ ହେଇକରିଥିବ, ତାହେଲେ ଏବେ ଆଉ ଟଙ୍କା ଯେତେବେଳେ ବି ଦ୍ୱିତୀୟ ପର୍ଯ୍ୟାୟ ଆପଣମାନଙ୍କୁ ଦିଆଯିବ, ତ ଆପଣମାନେ ବିଲକୁଲ ବି ଆଉ ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଆପଣମାନଙ୍କ ରିଜେକ୍ଟେଡ୍ ଅଛି, ତାହେଲେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି କ'ଣ କରିବେ ଯଦ୍ୱାରା କି ଆପଣମାନଙ୍କର ଆକ୍ସେପ୍ଟେଡ୍ ହେଇଯିବ। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏ ସମସ୍ତ ବିଷୟରେ କଥା ହେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଫେବୃଆରୀରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ 18 ଲକ୍ଷ ମହିଳାମାନେ କ'ଣ କରିଛନ୍ତି, ଯେତେ ବି ଏଲିଜିବଲ୍ ଯେଉଁମାନଙ୍କର ଥିଲା, ସେମାନେ ସମସ୍ତେ ଟଙ୍କା ପାଇସାରି ଅଛନ୍ତି। ଏବଂ ଯେଉଁମାନେ ମଧ୍ୟ ଏଲିଜିବଲ୍ ନଥିଲେ, ଯେଉଁମାନଙ୍କ ମଧ୍ୟ ବ୍ୟାଙ୍କ ଆକାଉଣ୍ଟର କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, କୌଣସି ପ୍ରକାର DBT active ନଥିଲା, eKYC pending, ଏ ପ୍ରକାର ପାଖାପାଖି 2 ଲକ୍ଷ ମହିଳାମାନଙ୍କର ଏ ପ୍ରକାର ହେଇକରି ସେମାନେ ରିଜେକ୍ଟେଡ୍ ହେଇକରିଥିଲେ। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ମାର୍ଚ୍ଚ 6ରେ କେଉଁମାନଙ୍କୁ ଟଙ୍କା ମିଳିପାରେ। ତ ମାର୍ଚ୍ଚ 6ରେ ସେମାନଙ୍କୁ ମିଳିବ ଯେଉଁମାନଙ୍କର କି ରିଜେକ୍ଟେଡ୍ ହେଇଯାଇଛି, ତା ସହିତ ମଧ୍ୟ ଯେଉଁମାନଙ୍କର NPCI rejected ହେଇଛି ବା ରିଜେକ୍ଟେଡ୍ ଲିଷ୍ଟରେ ନାମ ଅଛି ବା DBT ଯେଉଁମାନଙ୍କର ଆକ୍ଟିଭ୍ ନାହିଁ, ଯେଉଁମାନେ କି ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଟଙ୍କା ଦିଆଯିବ ମାର୍ଚ୍ଚ 6ରେ। ଓକେ, ମାର୍ଚ୍ଚ 6ରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ 5000 ଟଙ୍କା ପାଇପାରିବେ। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବାକୁ ପଡ଼ିବ କି ଆପଣମାନଙ୍କୁ ପ୍ରଥମରେ ବାୟୋମେଟ୍ରିକ୍ ଆପଣମାନେ ଯାଇକରି କରିବାକୁ ପଡ଼ିବ, ଯଦ୍ୱାରା କି ଆପଣମାନେ ଟଙ୍କା ପାଇପାରିବେ। ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ସୁଦ୍ଧା ଫିଙ୍ଗର ପ୍ରିଣ୍ଟରେ କରିନାହାନ୍ତି ବା I scanning ଦ୍ୱାରା ଯେଉଁମାନେ କରିନାହାନ୍ତି, ତ ସେମାନଙ୍କୁ ତାହା କରିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ଆପଣମାନଙ୍କର eKYC pending ଥିଲେ ତାହା କରିବାକୁ ପଡ଼ିବ ଏବଂ ଆପଣମାନଙ୍କ DBT ମଧ୍ୟ ଆକ୍ଟିଭ୍ କରିବାକୁ ପଡ଼ିବ। DBT active କରିବା ସହିତ ଆପଣମାନଙ୍କର ଆଧାର ଲିଙ୍କ ମଧ୍ୟ କରିବେ, ଯଦ୍ୱାରା କି ଆପଣମାନଙ୍କର ଆଧାର ଲିଙ୍କ ସହିତ ଯେଉଁ ବ୍ୟାଙ୍କ, ସରି, ଯେଉଁ ମୋବାଇଲ ନମ୍ବରଟା ଥିବ, ତା ମୋବାଇଲ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବ। ତ ମିନ୍ସ ହେଉଛି ସବୁ ଏକା ସହିତ ଲିଙ୍କ ହେଇକରିଥିଲେ କ'ଣ ହେବ, ମେସେଜଟା ମଧ୍ୟ ଆସିବ। ଯେତେବେଳେ ମଧ୍ୟ ଟଙ୍କା ଛାଡ଼ିଲେ ଆପଣମାନଙ୍କୁ ଆଉ ବ୍ୟାଙ୍କରେ ଯିବାକୁ ଆଉ ପଡ଼ିବ ନାହିଁ କି ଯେତେବେଳେ ବି ଟ୍ରାଞ୍ଜାକ୍ସନ୍ ହେଉଛି ଟଙ୍କାଟା, ସେତେବେଳେ ଆପଣମାନଙ୍କର ମୋବାଇଲ ନମ୍ବରରେ ମେସେଜଟା ପଳାଇ ଆସିବ। ସେଥିନିମନ୍ତେ ମୋବାଇଲ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ। ଓକେ, ତ ଏହା ହେଲା ପ୍ରଥମ ବିଷୟ। ଯେଉଁମାନେ ମଧ୍ୟ ଏବେ ପାଇନାହାନ୍ତି, ଚତୁର୍ଥ ପର୍ଯ୍ୟାୟରେ ପାଇନାହାନ୍ତି କୌଣସି ପ୍ରକାର କାରଣ ଯୋଗୁଁ, ସେମାନେ ମାର୍ଚ୍ଚ 6ରେ ସେମାନେ ପାଇବେ। 5000 ଟଙ୍କା ସେମାନଙ୍କୁ ଦିଆଯିବ। ଏବଂ ମୁଁ କେବଳ ଏମିତି କହୁନାହିଁ, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସେ ନିଜେ କହିଛନ୍ତି କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ମାର୍ଚ୍ଚ 6ରେ ଯେତେ ବି 2 ଲକ୍ଷ ମହିଳାମାନେ ବାଦ ପଡ଼ିଛନ୍ତି, ସେମାନେ ପାଇବେ। ଆଉ ମାର୍ଚ୍ଚ 8ରେ ସେମାନଙ୍କୁ ଦିଆଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଦ୍ୱିତୀୟ କିସ୍ତି। ଓକେ, 1 କୋଟି ମହିଳାକୁ କ'ଣ କରାଯିବ କି ମାର୍ଚ୍ଚ 8ରେ ସେମାନଙ୍କୁ ଦିଆଯିବ, ଯେଉଁମାନେ କି ପ୍ରଥମ ପର୍ଯ୍ୟାୟକୁ ଶେଷ କରିଦେଇଅଛନ୍ତି। ମିନ୍ସ ଅଛି ଯେଉଁମାନେ ପ୍ରଥମ ପର୍ଯ୍ୟାୟକୁ ପାଇସାରି ଅଛନ୍ତି, ସେମାନଙ୍କୁ 5000 ଟଙ୍କା ଦିଆଯିବ। ଏହାର ସହିତ ଯଦି ଆପଣମାନେ ଦେଖିପାରିବେ, ତାହେଲେ ଆପଣମାନେ ଗୋଟେ ବିଷୟ ଜାଣିପାରିବେ କି ମାର୍ଚ୍ଚ 6କୁ ଏବଂ ମାର୍ଚ୍ଚ 8କୁ ଯଦି ଦେଖିବେ ବୋଲେ ପାଖାପାଖି ଯେଉଁମାନେ ବି ଟଙ୍କା ବିଲକୁଲ ବି ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବିଲକୁଲ ବି ପାଇନାହାନ୍ତି, ଦେଖିବାକୁ ଗଲେ ସେମାନେ 10,000 ଟଙ୍କା ଲେଖା ପାଇବେ। ଗୋଟେ ଦିନକୁ 2 ଦିନ ଡିଫରେନ୍ସ ଥିବ କେବଳ। ଓକେ, ତ ମାର୍ଚ୍ଚ 31ରେ କ'ଣ ହେବ କି ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ ଯଦି କରିନାହାନ୍ତି, ଓକେ, ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଏଲିଜିବଲ୍ ଅଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର 21 ବର୍ଷ ତ ହେଇଥିବା ଦରକାର।
21 ବର୍ଷ ହେଇଥିବା ଦରକାର। ସେଥି ନିମନ୍ତେ ଆପଣମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆପ୍ଲାଏ କରିବେ। ଯେତେବେଳେ ବି ମାର୍ଚ୍ଚ 31 ପଳାଇ ଯାଉଛି, ତାହେଲେ ଆପଣମାନେ ବିଲକୁଲ ବି ଆଉ ଆପ୍ଲାଏ କରିପାରିବେ ନାହିଁ। ଯେତେବେଳେ ମଧ୍ୟ ଆପ୍ଲାଏ କରିବେ, ଆପଣମାନଙ୍କ ରିଜେକ୍ଟେଡ଼ ହେଇକରି ଆସିବ। ତ ଆପଣମାନଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଇମ୍ ଦିଆଯାଇଛି। ତ ଏହି ଟାଇମ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେତେବେଳେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଦିୱାଲି ଆଡ଼େ ନା ଆରି କୌଣସି ପ୍ରକାର ଗୋଟେ ଅକେଜନରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ତୃତୀୟ କିସ୍ତି ଟଙ୍କା ସାଙ୍ଗରେ ଆପଣମାନେ ପାଇପାରିବେ 15,000 ଟଙ୍କା। ଓକେ, ତ ଏହା ଥିଲା ଏ ସମସ୍ତ ବିଷୟରେ। ଏବଂ ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି ଏବଂ ଫିଲ୍ଡ ଭେରିଫିକେସନ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି କି କମ୍ପ୍ଲିଟେଡ଼ କେବେ ହିଁ ହେଇଗଲାଣି। କିନ୍ତୁ ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, କ'ଣ ରିଜନ୍ ପାଇଁ ଆପଣମାନଙ୍କ ରିଜେକ୍ଟେଡ଼ ହେଇଛି, ଯେତେବେଳେ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି, ଆପଣମାନେ କ'ଣ କରିବେ କି ଆପଣମାନେ ବ୍ଲକକୁ ଯିବେ ଏବଂ ବ୍ଲକରେ ଯାଇକରି ଆପଣମାନେ କଣ୍ଟାକ୍ଟ କରିବେ। କାରଣ ବ୍ଲକରେ ଗୋଟେ କମ୍ୟୁନିଟି ବସିଛନ୍ତି କି ଯେଉଁମାନେ କି ସୁଭଦ୍ରା ଯୋଜନାର ବିଷୟ ଗୁଡ଼ାକ ବୁଝୁଛନ୍ତି। ଓକେ, ସେମାନଙ୍କୁ ଯାଇକରି କଣ୍ଟାକ୍ଟ କରିବେ କି ମୋର ଏହି ଏହି ରିଜନ୍ ଯୋଗୁଁ ମୋର କ'ଣ ହେଇଛି, ରିଜେକ୍ଟେଡ଼ ହେଇଯାଇଛି। ଆଉ ଆପଣମାନେ ଯେତେବେଳେ ସୁଭଦ୍ରା ପୋର୍ଟାଲରେ ଯାଇକରି ଆପଣମାନେ ଯେତେବେଳେ ଦେଖାଉଛନ୍ତି ଗ୍ରିଭେନ୍ସ ଦେବାଟା, ତାହା ଏବେ ଆଉ ଆକ୍ଟିଭ ହେଇପାରୁନାହିଁ। ତା ଆପଣମାନେ ଯଦି ଗ୍ରିଭେନ୍ସ ଦେଲେ ମଧ୍ୟ କ'ଣ ହେବ ନାହିଁ, ତା ଆକ୍ସେପ୍ଟେଡ଼ ହେବ ନାହିଁ। କାରଣ ନିଜେ ହେଇକରି ଆସିକରି ସେ କହିଛନ୍ତି କି ଏଗୁଡ଼ାକ ଆଉ ସମସ୍ତ ବିଷୟ ଆଉ ଆକ୍ସେପ୍ଟେଡ଼ ହେବ ନାହିଁ ବୋଲି ସେ ନିଜେ କହିଛନ୍ତି। ସେଥି ନିମିତ୍ତ ସେ କହିଛନ୍ତି କ'ଣ, ବ୍ଲକକୁ ଯିବେ ଏବଂ ବ୍ଲକରେ ସୁଭଦ୍ରା କମ୍ୟୁନିଟି ଗୋଟେ ଅଛି, ସେ କମ୍ୟୁନିଟିରେ ଯାଇକରି ଆପଣମାନେ କଥା ହେବେ। ସେ ଆପଣମାନଙ୍କର କ'ଣ କରିବେ, କିଛି ଯାହା ବି କିଛି ପ୍ରୋବ୍ଲେମ୍ ଥିଲେ ସେ ଆପଣମାନଙ୍କୁ ସଲ୍ଭ କରାଇଦେବେ। ଓକେ, ଯଦି ଆପଣମାନଙ୍କର କୌଣସି ଭୁଲ କାରଣ ଯଦି ଆପଣମାନଙ୍କର ଜାଗା ନଥିଲେ ମଧ୍ୟ ଜାଗା ଦେଖାଉଛି କି କୌଣସି ପ୍ରକାର କାରଣ ଯଦି ଆପଣମାନଙ୍କର ଆପ୍ଲାଏ କଲା ସମୟରେ ଯଦି ଭୁଲ କିଛି ହେଇଯାଇଛି, ତାହେଲେ ସେ ସମସ୍ତ ବିଷୟ ଠିକ୍ କରିବେ ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏଡ଼୍ କରିବେ। ଏଡ଼୍ ଯେତେବେଳେ ହେଇଯାଉଛନ୍ତି, ଆପଣମାନେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ଆପଣମାନଙ୍କ ହାତରେ କେବଳ ଆଉ 3-4 ଦିନ ହିଁ ଖଣ୍ଡେ ରହିଲା। ତ ସେଥି ନିମନ୍ତେ ଆପଣମାନେ ଯାଆନ୍ତୁ, ଆଜି ହିଁ ଯାଆନ୍ତୁ ଏବଂ କଥା ହୁଅନ୍ତୁ। ବ୍ଲକର କେତେ କମ୍ୟୁନିଟି ଅଛି, ସେମାନଙ୍କୁ ଯାଇକରି କଥା ହୁଅନ୍ତୁ କି ମୋର ରିଜେକ୍ଟେଡ଼ ହେଇଯାଇଛି, ଏହି ଏହି କାରଣରୁ ରିଜେକ୍ଟେଡ଼ ହେଇଯାଇଛି, ଦୟାକରି କ'ଣ କର, ଭେରିଫିକେସନଟା କର। ତ ଯେତେବେଳେ କହୁଛନ୍ତି, ତ ଆପଣମାନଙ୍କ ଭେରିଫିକେସନଟା ହେଇଯିବ ଆଉ ଆପଣମାନେ ନିଶ୍ଚିତ ଭାବେ ରିଜଏନ୍ କରିପାରିବେ ସୁଭଦ୍ରା ଯୋଜନାରେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ଭ୍ୟାଲୁଏବଲ୍ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।